କୋଳକତାରେ ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ତୀବ୍ର ଅସନ୍ତୋଷ, କ୍ୟାଣ୍ଡଲ ମାର୍ଚ୍ଚ। ଓଡିଶା ନର୍ସିଂ କର୍ମଚାରୀ ସଂଘ ଝାରସୁଗୁଡା ଶାଖା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଳକତା ଆର ଜି କର ମେଡିକାଲ ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ଏବଂ ଉତ୍ତରାଖଣ୍ଡ ନର୍ସିଂ ଅଧିକାରୀ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତୀବ୍ର ନିନ୍ଦା କରିବା ସହିତ ଏହା ବିରୁଦ୍ଧରେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ। ଉକ୍ତ କ୍ୟାଣ୍ଡେଲ ମାର୍ଚ୍ଚରେ ଓଡିଶା ନର୍ସିଂ କର୍ମଚାରୀ ସଂଘ ଝାରସୁଗୁଡା ଶାଖାର ସଭାପତି ଜୁଲି ବଗର୍ତ୍ତି, ସାଧାରଣ ସମ୍ପାଦିକା ଶୁଭଲକ୍ଷ୍ମୀ ପାଣିଗ୍ରାହୀ ଏବଂ ଝାରସୁଗୁଡାର ଅନେକ ସଂଘର କର୍ମଚାରୀ ଓ ନର୍ସିଂ ଅଫିସର ସାମିଲ ରହିଥିଲେ। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
कलयुग में तो कसर न छोड़ी नारी के अपमान।